ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଲକ୍ଷ୍ମୀ। ଆଜିର ଭିଡ଼ିଓରେ ଜାଣିବା 2024 ମସିହାରେ କେଉଁ କେଉଁ ରାଶି ମାତା ଲକ୍ଷ୍ମୀଙ୍କର ପ୍ରିୟ ହେବାକୁ ଯାଉଛନ୍ତି, କେଉଁ ରାଶି 2024 ମସିହାରେ ରାଜ କରିବାକୁ ଯାଉଛନ୍ତି। ପ୍ରଥମ ରାଶି ହେଉଛି ମେଷ ରାଶି, ଦ୍ୱିତୀୟଟି ବୃଷ ରାଶି, ସିଂହ ରାଶି, ମିଥୁନ ରାଶି ଏବଂ କନ୍ୟା ରାଶି। ଏହି ପାଞ୍ଚ ଗୋଟି ରାଶିଙ୍କ ଭାଗ୍ୟ ଚମକିବାକୁ ଯାଉଛି ଏହି 2024 ମସିହାରେ। ଏହି ମସିହାରେ ଏହି ପାଞ୍ଚ ଗୋଟି ରାଶିର ଲୋକ ରାଜ କରିବାକୁ ଯାଉଛନ୍ତି। ନିଜର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ ଏହି ପାଞ୍ଚ ଗୋଟି ରାଶିର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏହି ରାଶିମାନଙ୍କ ମଧ୍ୟରୁ କୌଣସି ବି ରାଶି ଆପଣଙ୍କର ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଜୟ ମା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ।